ଜୀବନରେ ସମ୍ମାନ ଦରକାର, ଏହା ନିଶ୍ଚୟ ଶୁଣନ୍ତୁ। ନମ୍ବର 1, ଉପର ପଡ଼ି କାହାକୁ ଜ୍ଞାନ ଦିଅନ୍ତୁ ନାହିଁ। ନମ୍ବର 2, ଦୁଇଥରରୁ ଅଧିକ କାହାକୁ ବୁଝାନ୍ତୁ ନାହିଁ। ଯଦି ତାଙ୍କୁ ବୁଝିବାର ଥିବ, ଗୋଟେ ଥରକରେ ବୁଝିନେବେ। ବୁଝିବାର ନଥିବ ତ ଯେତେବାର ବୁଝାଅ ସେ ବୁଝିବେ ନାହିଁ। ନମ୍ବର 3, ପିଲା ବଡ଼ ହେଲା ପରେ ତାକୁ ବାର ବାର ଟୋକିବା ଛାଡ଼ି ଦିଅନ୍ତୁ। ନମ୍ବର 4, କାହାର ଯଦି ପ୍ରଶଂସା କରିବାର ଅଛି, ସମସ୍ତଙ୍କ ଆଗରେ କରନ୍ତୁ। ଏମିତି କଲେ ପ୍ରଶଂସା ପାଉଥିବା ବ୍ୟକ୍ତି ଆପଣଙ୍କ କୃତଜ୍ଞ ହୋଇଯିବ। ନମ୍ବର 5, କାହାର ଆଲୋଚନା କରିବାର ଅଛି ତେବେ ଅକେଲା କରନ୍ତୁ। ଯଦି ଆପଣ ଚାରି ଲୋକଙ୍କ ଉପସ୍ଥିତିରେ ଆଲୋଚନା କରିଦେଲେ, ସେ ଆପଣଙ୍କୁ ସର୍ବଦା ନିଜର ଶତ୍ରୁ ଭାବିବ। 6, କାହାର କଥାକୁ ଚାରି ପାଞ୍ଚ ଜଣଙ୍କ ମଝିରେ ଭୁଲ ସାବ୍ୟସ୍ତ କରନ୍ତୁ ନାହିଁ। ଯଦି ତାହାର କଥା ଭୁଲ, ତେବେ ତାକୁ ଅକେଲା ବୁଝାନ୍ତୁ। 7, ପରାମର୍ଶ ଓ ଯୁକ୍ତି ମଧ୍ୟରେ ବହୁତ ପାର୍ଥକ୍ୟ। ପରାମର୍ଶ ମିତ୍ରତା ସୃଷ୍ଟି କରେ ଓ ଯୁକ୍ତିତର୍କ ଶତ୍ରୁତା ସୃଷ୍ଟି କରେ। ସେଥିପାଇଁ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। କିଛି ସୁବିଚାର ଆପଣମାନଙ୍କ ପାଇଁ। ମୌନ ସବୁଠାରୁ ଭଲ ଉତ୍ତର ଏମିତି ବ୍ୟକ୍ତି ପାଇଁ ଯିଏ ଆପଣଙ୍କ ଶବ୍ଦର ମହତ୍ତ୍ୱ ବୁଝିପାରେନା। ଜୀବନରେ କେବେ ବି କାହା ସହିତ ନିଜର ତୁଳନା କରନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ଭଲ ଭାବରେ ନ ଜାଣି ଅନ୍ୟର କଥାରେ ତାହା ପ୍ରତି ଖରାପ ଧାରଣା ସୃଷ୍ଟି କରିବା ମୂର୍ଖାମି। ଯଦି ଅନାବିଳ ହୃଦୟ ସହିତ କିଛି ମାଗିବ ତ ଈଶ୍ୱର ଭାଗ୍ୟଠାରୁ ଅଧିକ ଦେବେ। ଯେବେ ବିନାଶ ଆରମ୍ଭ ହୁଏ, ପ୍ରାରମ୍ଭିକ ବାଣୀ ମାନେ କଥା ସଂଯମ ହରାଇବାରୁ ହୋଇଥାଏ। ଏହି ସୁବିଚାର ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଧନ୍ୟବାଦ।